ଜମ୍ମୁ କାଶ୍ମୀରରେ ଫସି ରହିଛନ୍ତି 11 ଓଡ଼ିଆ, ସେଥିମଧ୍ୟରୁ କଟକର 4 ଜଣ। ଏମାନେ ଯାଇଥିଲେ ବୈଷ୍ଣୋଦେବୀ ଦର୍ଶନରେ ଏବଂ ଫସିକି ରହିଯାଇଛନ୍ତି। ଫେରିବା ରାସ୍ତା ବନ୍ଦ ଅଛି, ସେମାନେ ଆସିପାରୁନାହାନ୍ତି। ସମୁଦାୟ 11 ଜଣ, କଟକରୁ 4, ଭୁବନେଶ୍ୱରରୁ 5, ପୁରୀରୁ 2 ଜଣ, ଏମିତି ସମୁଦାୟ 11 ଜଣ ଫସି ରହିଛନ୍ତି ଜମ୍ମୁ କାଶ୍ମୀରରେ। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇଥିଲେ ସମସ୍ତେ। ବର୍ତ୍ତମାନ ବୈଷ୍ଣୋଦେବୀ ଦର୍ଶନ ସାମ୍ପ୍ରତିକ ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ମୋବାଇଲ ନେଟୱାର୍କରେ ବହୁ ସମୟରେ ସମସ୍ୟା ଦେଖାଦେଉଛି। ପ୍ରତି ଲୋକର ପରିଚୟ ପତ୍ର କଡ଼ାକଡ଼ି ଯାଞ୍ଚ କରାଯାଉଛି। ପ୍ରାଇଭେଟ ହୋଟେଲରେ ଏବେ କାହାକୁ ରଖାଯାଉନାହିଁ। ସୁରକ୍ଷା ପାଇଁ ଲୋକଙ୍କୁ ବିଏସ୍ଏଫ୍ କ୍ୟାମ୍ପରେ ରଖାଯାଇଛି। ସେଇଠାରେ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଉଛି। ଯୁଦ୍ଧ ଆଲର୍ଟ ସାଇରନ୍ ଏଠାରେ ମଧ୍ୟ ଶୁଣିବାକୁ ମିଳୁଛି। ସେଥିପାଇଁ ମନରେ ଭୟ ରହିଥିଲେ ସୁଦ୍ଧା ଭାରତୀୟ ଯବାନ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଉଛନ୍ତି। ଏଇ ଫସି ରହିଥିବା 11 ଜଣଙ୍କୁ ଟ୍ରେନରେ ଓଡ଼ିଶା ଫେରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦିଆଯାଇଛି। Bureau report, NBS news.